ମଣ୍ଡ ମଣ୍ଡିଆ ମଇଁଷି ଚଲାକୁ ରଙ୍ଗ ମାଣ୍ଡିଆ ଯାଉ ତିନି ଚାଖଣ୍ଡ ଦେଢଶୁରକୁ ପେଲା ଠେଲା ଭାଇବୁ। ଏଇଟା କୋଉଠି ହେଇଥିଲା, କେତେବେଳେ କହିଦେବାକୁ କହିଛନ୍ତି। ଆହେ ସୁଗଜନ, ଶୁଣ ଦେଇ ମନ, ପଚାରିଲେ ଯେ ବାଣୀ କହିବା ବୁଝାଇ ସଭା ମଧ୍ୟେ ରହି ଏ ତ ବ୍ରହ୍ମ ବୈବର୍ତ୍ତ କାହାଣୀ ହେ, ଶୁଣିବେ ସୁଜନର, ଶୁଣିବେ ସୁଜନର। ଆଜ ବୁଝାଇ ଦେବା ସଭାର ହେ, ଶୁଣିବେ ବିଜ୍ଞନର। ହେଠି ଭାଇଆ, ବ୍ରହ୍ମ ବୈବର୍ତ୍ତ ପୁରାଣ ଏବଂ ନାରଦୟ ପୁରାଣରେ, ଏ ଦିଟା ଯାକ ପୁରାଣରେ ମିଳିବ ସେ ପ୍ରଶ୍ନର ଉତ୍ତର। ହେଉ ଶୁଣ ମନ ଦେଇ ମୋ ପଣ୍ଡିତ ଜନ, ହେଉ ମନ ଦେଇ ଶୁଣ ମୋର ବିଜ୍ଞ ଜନ, ବାବୁ ଯାହା ପଚାରିଛନ୍ତି ସୁନ୍ଦର ପ୍ରଶ୍ନ।
ଲାଗିଯାଉ।
ଏକ ଦିନେ ଲକ୍ଷ୍ମୀ ସାବିତ୍ରୀ ମାତା ଦେଖ ଯେ ପାର୍ବତୀ, ଏ ମନ ମଧ୍ୟେ ବିଚାର କଲେ ଏହି ତିନି ସତୀ। ବୋଲେ ଜଗତରେ କିଏ ମାନବୀ ହୋଇ ଆମ୍ଭ ଠାରୁ ବଡ ସତୀ ଅଛି ବୋଲାଇ। ଏ କଥା କହି ନାରଦ ବ୍ରାହ୍ମଣ ମନେ ବିଚାର କଲେ ତିନି ମାତା ଦେଖ ସେଦିନ। ବାବା ତିନି ମାତା ଯାକ ମନେ ଭାବନା କଲେ, ନିଜ ନିଜ ସ୍ୱାମୀଙ୍କୁ ନିକଟକୁ ଡକାଇଲେ। ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ କେଉଁ ତିନି ଜଣ ନିଜ ଭାରିଯାଙ୍କ ନିକଟକୁ ଯାଇଣ, ସେଦିନ କହୁଅଛନ୍ତି ସେ ଯୁବତୀ, ଶୁଣ ଆମ୍ଭ କଥା କୁହା ହେ ପ୍ରାଣପତି।
ଆଚ୍ଛା।
ସେଦିନ ସାବିତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ, ତିନି ମା ଯାକ ତାଙ୍କର ନିଜ ନିଜ ସ୍ୱାମୀକି କହୁଛନ୍ତି।
ପାର୍ବତୀ କଣ କହୁଛନ୍ତି?
ଭାଇଆ, ତୁ ଜାଣିଛୁ ମାଇକିନା ଲୋକ ଯୋଉଟା ଚାହିଁବେ ନ ହେଲା ପର୍ଯ୍ୟନ୍ତ ଅଭିମାନ କରିବେ।
କରିବେ।
ସେଦିନ କହିଲେ ତୁମେ ତିନି ଭାଇ ଯାକ ଯିବ, ମର୍ତ୍ତ୍ୟରେ ଗୋଟିଏ ମାନବୀ ଯେ ଅତ୍ରି ଋଷିଙ୍କର ଭାରିଜା ଅନୁସୟା ସତୀ ଆମଠୁ ସତୀତ୍ୱ ପଣରେ ବଡ ହେଇଯାଇଛି, ତେଣୁ ତୁମେ ତିନି ଭାଇ ଯାଇ ତାର ସତୀତ୍ୱକୁ ନଷ୍ଟ କରିଦବ। ତିନି ଭାଇ ଯାକ କେମିତି ଯିବ ନା ତୋର ଭଳିଆ ବାଙ୍ଗାରା ଟିମା ଟିମା ବ୍ରାହ୍ମଣ ରୂପରେ ତିନି ଭାଇ ଯାକ ଯିବେ ମାୟା ରୂପରେ ଛଦ୍ମ ବେଶରେ ଯିବା ପାଇଁ। ଏ ତିନି ମାତା ଯାକ ଯେତେବେଳେ ଆଦେଶ କଲେ, କଣ ହେଲା ଜାଣିଛୁ ଭାଇଆ?
କଣ?
ଶୁଣିବ ପଣ୍ଡିତା ଜନ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ଏଠୁ ଅନ୍ତେ ଯାହା ହେଲା କହିବା ବୁଝାଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରାହ୍ମଣ ରୂପ ଏ ବୀର, ତିନି ଜଣ ଯାକ ତହୁ ପଳାଇ ଗଲେ, ପଳାଇ ଗଲେ, ଗଙ୍ଗା ନଦୀ ନିକଟରେ ପ୍ରବେଶ ହୋଇଲେ। ଏ ଶୁଣ, ଏ ଶୁଣ, ଏ ଶୁଣ ଦେଇ ମନ, ଅପୂର୍ବ ଘଟାଇ ବ୍ରହ୍ମା ବୈବର୍ତ୍ତ ପୁରାଣ। ତିନି ଜଣ ଯାକ ଗଙ୍ଗା ନଦୀ ତଟେ ଯାଇ, ନଦୀ ତଟେ ଯାଇ ଅନୁସୟାଙ୍କ କୁଟୀର ଦେଖି ତିନି ଭାଇ ଏକାକୀ ଅଛଇ ନାରୀ ପ୍ରବେଶ ହୋଇ ସେଠାରେ ଦେଖିଲେ ନୟନେ ଯେବେ ଏ ତିନି ବ୍ରାହ୍ମଣ, ମନେ ଅତି ଆନନ୍ଦିତ ହୋଇଲେ ସେଦିନ। ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ।
ବ୍ରହ୍ମା ବିଷ୍ଣୁ ଦେବ ଶିବ ତିନି ଜଣ ମାୟା ବିପ୍ର ରୂପରେ ପ୍ରବେଶ ଗଲେ ହୋଇଣ। ବାବା ମାଗୁଛନ୍ତି ଭିକ୍ଷାକୁ ଦେଖ ତିନି ଭାଇ, ଶୁଣିଣ ଅନୁସୟା ସତୀ ଗଲେ ପଳାଇ। ଦେଖିଲେ ନେତ୍ରରେ ଯାଇ କରି ନାରୀବର, ପଚାରିଲେ କିଏ ହେ ବିପ୍ର ଆସିଲ ମୋର କୁଟୀର। ସେଦିନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରାହ୍ମଣ ରୂପରେ ତିନି ଠାକୁର କହିଲେ ଶୁଣ ସତୀ, ଶୁଣିଲୁ ତୁମ୍ଭର ଯଶ ଆଉ ଯେ ଦେଖ କୀର୍ତ୍ତି। ବ୍ରହ୍ମା ବିଷ୍ଣୁ ଶିବ କହିଲେ ଗୋ ମହାସତୀ, ଆମେ କର୍ଣ୍ଣରେ ତିନି ଜଣ ଯାକ ବ୍ରାହ୍ମଣ ଶୁଣିଲୁ ତୁମେ ବହୁତ ଦାନ ଧର୍ମ କରୁଛ, ତେଣୁକରି ତୁମର ହେଲେ ଆମେ ଆସିଛୁ ଭିକ୍ଷା ପାତ୍ର ମାଗିବା ଅର୍ଥେ। ସେଦିନ ଅନୁସୟା କହିଲେ ମୁଁ କି ଭିକ ଦେବି, ମୋର ଏଇ ଭଙ୍ଗା କୁଟୀର ବର୍ତ୍ତମାନ ମୋ ସ୍ୱାମୀ ନିକଟରେ ନାହାନ୍ତି, ତଥାପି ଯଦି ଆପଣ ମାଗୁଛନ୍ତି ମାଗନ୍ତୁ। ସେତେବେଳେ ବ୍ରହ୍ମା ବିଷ୍ଣୁ ସିଦ୍ଧ ଛଦ୍ମ ରୂପରେ କହିଲେ ତୁମେ ସତ୍ୟ କଲେ ଆମେ ତିନି ଜଣ ବିପ୍ର ତୁମକୁ ମାଗିବୁ। ସେତେବେଳେ ଅନୁସୟା ତ ମହାସତୀ, ସବୁବେଳେ ପ୍ରତିବ୍ରତା ସତୀ। କାହିଁକି ନା ଆଜ୍ଞା ଆମର ନୃସିଂହ ପୁରାଣରେ ପ୍ରମାଣ ଦେଇଛନ୍ତି ପୀତାମ୍ବର ଦାସ କବି, ସ୍ୱାମୀଙ୍କୁ ନ ସେବି ଯେଉଁ ଦେବତା ସେବା କରେ ସେ ନାରୀ କି ଯୋଚାରୀ ବୋଲି ଲେଖିଲା ଶାସ୍ତ୍ରରେ। ସ୍ୱାମୀ ବ୍ରହ୍ମା ସ୍ୱାମୀ ବିଷ୍ଣୁ ସ୍ୱାମୀ ମହେଶ୍ୱର, ସ୍ୱାମୀକି ସେବିବା ନାରୀ ସଂସାରରେ ସାର। ସ୍ୱାମୀକି ଖାଇବାକୁ ଦେଲେ ପାଣି ଢାଳ ଦଉନଥିବ, ଷୋଳ କୋଷ୍ଟିଆର କଦକ୍ଷା ବୋଲି ଡାକୁଥିବ, ବିଷ୍ଣୁ ମନ୍ଦିରକୁ ଶିବ ମନ୍ଦିରକୁ ଏବଂ ମଙ୍ଗଳା ଠାକୁରାଣୀ ମନ୍ଦିରକୁ ନଡିଆ କଦଳୀ ଏପଲ ଧରିଗଲେ କୋଉ ମହାପୁରୁଷ ଶୁଣି। ସେଦିନ ଅନୁସୟା ନିର୍ଭୟରେ ସେ ତ ହଉଛନ୍ତି ସତୀ ପ୍ରତିବ୍ରତା, କହିଲେ ମୁଁ ଜଳ ଧରି ଶପଥ କରୁଛି, ଆପଣ ମାନେ ଯାହା ମାଗିଲେ ଦେବି।
ହଁ।
ଏକେ ତିନି ଭାଇ ଯାକ ତ ସଜ ଖୋଜୁଥିଲେ, କହିଲେ ତୁମେ ତ୍ରିବାର ସତ୍ୟ କରିଛ, ଆମେ ଯାହା ମାଗିଲେ ଦବ।
ଖୋଜୁଥିଲେ। ହଁ।
ସେତେବେଳେ କହିଲେ ଆମେ ତିନି ଜଣ ତୁମ ଘରେ ଭୋଜନ କରିବୁ, କିଛି ଧନ ସମ୍ପତ୍ତି ଦରକାର ନାହିଁ, ଖାଲି ଆମେ ଭୋଜନ କରିବୁ।
ନାହିଁ,
କିନ୍ତୁ ଗୋଟିଏ କଥା, ଆମକୁ ଭୋଜନ ଦେବା ସମୟରେ ତୁମେ ଜଣେ କହିଲେ ମୁଁ ଆମେ କହିବାର କଥା ଟିକେ ଶ୍ରବଣ କର, ତମେ ଭୋଜନ ଦେବା ସମୟରେ ତମର ଦେହରେ ବସନ ନଥିବ,
ହଁ। ହଁ। ଉଲଗ୍ନ ନଙ୍ଗଳା ହେଇକିରି ବସିବ, ନଙ୍ଗଳା ହେଇକିରି ବସିବ, ମୁଁ ଅନ୍ନ ଭକ୍ଷ୍ୟ କରିବି।
ନଙ୍ଗଳା ହେଇକିରି ପରସିବ। ହଁ, ଜଣେ କହିଲେ ମୁଁ ତୁମର ଜାନୁରେ ବସିକିରି ଖାଇବି, ଆଉ ଜଣେ କହିଲେ ତୁମକୁ ମୁଁ ଚୁମ୍ବନ ଦେବି,
ହଁ। ଚାପି ଦେବି,
ଚାପି ଦେବି ବୋଲି କହିଲେ, ମୁଖରେ ଚୁମ୍ବନ ଦେବି। ଆଉ ଜଣେ କହିଲେ ତୁମେ ଉଲଗ୍ନ ହେଇକିରି ପରସିଲେ ମୁଁ ଖାଇବି।
ଖାଇବି।
ଏମିତି ଯେତେବେଳେ କହିଲେ, ସିଏ ତ ହଉଛନ୍ତି ମହାସତୀ ପ୍ରତିବ୍ରତା, ବିଚାର କଲେ ବୋଲି ଆପଣ ମାନେ ବସିଥାନ୍ତୁ, ମୁଁ ଟିକେ ଯାଇକିରି ସ୍ନାନ କରିବି।
ହଁ।
ତାଙ୍କର ସ୍ୱାମୀ ଅଛନ୍ତି କୋଉଠି ନା ଗଙ୍ଗା ନଦୀ ତଟରେ।
ହଁ।
ସେତେବେଳେ ଅନୁସୟା ସତୀ ପ୍ରବେଶ ହେଲେ କୋଉଠି ସ୍ୱାମୀଙ୍କ ନିକଟରେ। ସ୍ୱାମୀଙ୍କୁ କରପତ୍ର ଯୋଡ଼ି କହିଲେ ହେ ପ୍ରାଣେଶ୍ୱର,
ହେ
ପ୍ରାଣନାଥ,
ପ୍ରାଣନାଥ।
ଅନୁସୟାକୁ ଦେଖି ହଠାତ୍ ଅତ୍ରିମୁନି ଚମକି ପଡି ବୋଲେ କଣ ହେଲା ସତୀ, କାହିଁକି ତୁମର ମୁଖ ଗୋଟିକ ମଳିନ ଦିଶୁଛି? ସେତେବେଳେ ଅନୁସୟା କହୁଛନ୍ତି ରମଣୀ ରତ,
ପ୍ରିୟ
ମୁଁ ସବୁ କଥା ଯୋଗ ବଳରେ ଜାଣିଲିଣି, ସେମାନେ ଯଦି ଅତିଥି ଆଚ୍ଛା ଅତିଥି ସଂସ୍କାର କରିବାଟା ହଉଛି ଆମର ଧର୍ମ, ତେଣୁକରି ତୁମେ ନିର୍ଭୟରେ ଯାଅ।
ଆସିଛନ୍ତି, ଧର୍ମ, ଯାଅ।
ଆହୁରି ଶୁଣ ପ୍ରାଣ ସହିରେ ଦେଇ କରି ମନ, ଶୁଣ ପ୍ରାଣ ସହିରେ ଦେଇ କରି ମନ, ଜଳ ଧରି ମନ୍ତ୍ରାଇ ଦେଉଅଛି ମୁଁ ତକ୍ଷଣ, ଇଏ ମନ୍ତ୍ର ଧର ଧରି ଯିବୁ ସଖୀ, ଆରେ ମନ୍ତ୍ର ଧର ଧରି ତୁ ଯିବୁ ପଳାଇ। ଯେତେବେଳେ ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବୁ ଯାଇ, ବସାଇ ଦେବୁ ରେ ପିଢା ଉପରରେ, ମାତ୍ର ରମ୍ଭା ପତ୍ର ନେଇ ପକାଇବୁ ତ ପାଶରେ। ଇଏ ମନ୍ତ୍ର ଜଳ ଧରି ଯିବୁ ହସ୍ତେ, ଧରି ଯିବୁ ହସ୍ତେ, ଆରେ ପତ୍ର ପ୍ରାୟ ଛିଞ୍ଚିଲା ପରି ତୁ ତତ୍ତ୍ୱଟେ ଛିଞ୍ଚିବୁ ମନ୍ତ୍ର ଜଳ ନେଇ ଆରେ ସଖୀ। ଯେବେ ମନ୍ତ୍ର ଜଳ ପଡ଼ିବ ଶୁଣରେ ଝଟତି, ସେ ବ୍ରାହ୍ମଣ ଯାକ ସବୁ ପିଲା ହୋଇଯିବେ, ଆଉ ହୃଦୟ ଜ୍ଞାନ ନ ରହିବ ଲବେ। ସେତେବେଳେ ଉଲଗ୍ନ ହୋଇ ପରସିଲେ ହରଣ, ନ ଯିବ ମହତ ଶୁଣରେ ରାମାଧନ। ଏତେ ବୋଲି ଋଷି ଦେଲେ ବୁଝାଇ, ହେ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ମନ ଦେଇ।
ସେଦିନ ଅନୁସୟା ମନ୍ତ୍ର ଜଳ ଧରିଲେ, ଇଏ ନିଜ କୁଟୀରରେ ଯାଇ ସେ ଉପସ୍ଥିତ ହେଲେ। ବାବା ନାନା ପ୍ରକାର ବ୍ୟଞ୍ଜନ ରାନ୍ଧିଲେ ମହାସତୀ, ବୋଇଲେ ବ୍ରାହ୍ମଣ ଆସ ବସ ହେ ଅତିଥି। ତିନି ଗୋଟି ପିଢା ପକାଇ ଦେଲେ ବସାଇଣ, କଦଳୀ ପତର ପକାଇ ଦେଲେ ସେଦିନ।
ଆଚ୍ଛା। ହଇ ହଇ।
ଆଣିଥିବା ମନ୍ତ୍ର ଜଳ ଧରିଲେ ସତୀ, ଧରିଣ ସ୍ୱାମୀଙ୍କୁ ଚିନ୍ତିଲେ ହୃଦୟଟି।
ବଡ଼ ବାଗେରେ।
ସେଦିନ ଜଳ ନେଇ ଛିଞ୍ଚିଲେ। ଏ ଯୋଉ ବ୍ରହ୍ମା ବିଷ୍ଣୁ ତିନି ଜଣ ବ୍ରାହ୍ମଣ ରୂପେ ଥିଲେ, ପଡ଼ିଲା ମନ୍ତ୍ର ଜଳ ପୁଣି ଦେଖ ତିନି ଭାଇ। ପଡ଼ିଲା ମନ୍ତ୍ର ଜଳ ସେଦିନ ତିନି ଭାଇ, ଛୋଟ ଛୋଟ ବାଳକ ରୂପ ଗଲେ ହୋଇ, ନ ରହିଲା ଜ୍ଞାନ ପାଶୁରି ଦେଲେ ହୃଦର। ଦେଖି ଅନୁସୟା ମନେ ଆନନ୍ଦ ଦେହ ପାର। ସେଦିନ ମା ରୂପେ ପରସିଲେ, ପୁତ୍ର ପ୍ରାୟ ତିନି ଜଣ ପିଲା ତ ରହିଲେ। ମୋର ପଣ୍ଡିତ ମଣ୍ଡଳୀ ହେ ଶୁଣନ୍ତୁ ମନ ଦେଇ, ଯୋଉ ତିନି ଚାଖଣ୍ଡ ରୂପ ହେଇଲେ ତିନି ଭାଇ। ସେଦିନ ଭାଇଆ ମନ୍ତ୍ର ଯେତେବେଳେ ପଡିଗଲା ମନ୍ତ୍ର ଜଳ, ସେଦିନଠୁ ଖଲି ପତ୍ରରେ ପାଣି ଛିଞ୍ଚିବାଟା ଆରମ୍ଭ ହେଲା।
ଓ। ହଁ। ହେଲା।
ସେ ଯୋଉ ମନ୍ତ୍ର ଜଳ ଅନୁସୟା ପକେଇଦେଲେ, ଏ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଯାକ ସବୁ ଟିକେ ଟିକେ ଛୋଟ ପିଲା ହେଇଗଲେ।
ହଁ। ଛୋଟ ଛୋଟ ପିଲା, ମାସିକିଆ, 2 ମାସିକିଆ, 3 ମାସିଆ।
ହେଲେ ଆରେ ଛୋଟ ପିଲା ପାଖରେ ତା ମା ଉଲଗ୍ନ ହେଲେ ସେ କଣ ଜାଣିବ କି?
ନା।
ତାଙ୍କେ ସେ ଖାଇବା ପାଇଁ କୁଆଁ କୁଆଁ ହଉଛନ୍ତି, ଆଉ ଖାଇବାକୁ ନାହିଁ,
ବୋଇଲେ ଛୋଟ ପିଲା ହେଇଗଲା, ମାସିକିଆ, 2 ମାସିଆ ପିଲା, ଆଉ କଣ ଜାଣିବେ କିଏ?
ଆଉ କଣ ଜାଣିବେ? ସେ ତାଙ୍କୁ କାହାକୁ କୋଳରେ ଧରିଲେ, କାହାକୁ କାଖେଇଲେ, କାହାକୁ କିସ କଲେ,
କାହାକୁ ପେଟରେ ଧରିଲେ, କାହାକୁ କାଖରେ ଧରିଲେ, କାହାକୁ ମୁଣ୍ଡରେ ଧରିଲେ।
ଧରିଲେ ମାତ୍ର ଏମାନଙ୍କର ଆଉ ଜ୍ଞାନ ରହିଲାନି।
ନାହିଁ।
ଏମାନେ ସେଇଠି ରହିଗଲେ, ଆଉ ଆସିପାଇଲେନି।
ନାହିଁ।
ଯେତେବେଳେ 12 ବର୍ଷ ସମ୍ପୂର୍ଣ୍ଣ ହେଲା, ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀ ବିଚାର କଲେ, ଆମେ ସିନା ପଠେଇଦେଲେ ଆମର ସ୍ୱାମୀ ମାନଙ୍କୁ, ଏମାନେ ପଳେଇଲେ ସିନା ଆଉ ଆଇବାଟା ହେଇପାରିଲାନି।
ହଁ। ହଁ। ହେଇପାରିଲାନି।
ମାଛ ଯେମିତି ଧରଣୀ ନାଙ୍ଗିରେ ଗୋଟେ ଆଉ ଆଇପାରୁନାହାନ୍ତି।
ଚାଲୁକୁ ପଳଉଛନ୍ତି, ଆସିପାରୁନାହାନ୍ତି।
ଆଙ୍କେ ସେମିତି ସତୀର ସତୀତ୍ୱ ନଷ୍ଟ କରିବାକୁ ଯାଇଥିଲେ, ମାତ୍ର ଆଉ ଆସିପାରିଲେନି।
ନା।
ସେତେବେଳେ କଣ ହେଲା ନା, ବିଚାର କଲେ ଆମର ସ୍ୱାମୀ ମାନେ କେମିତି ମୁକ୍ତି ହେବେ।
କଣ ହେଲା?
ହେଲେ କିଏ ମୁକ୍ତି କରିବ ନା, ଏସବୁ ମୂଳ କାଣ୍ଡ ଜାଣିଛି ନାରଦ।
ହଁ।
ନାରଦକୁ ସବୁ କାହିଁକି ନା ନାଁ ଥିବା ଲୋକଙ୍କୁ ରଦ୍ଦୁ କରିବାରୁ ତାଙ୍କ ନାଁ ହେଲା ନାରଦ।
ତ
ସେତେବେଳେ ନାରଦଙ୍କୁ କଣ କହିଲେ?
କଣ କହିଲେ?
ତିନି ମାତା ଯାକ କହିଲେ, ହରେ ବାପା, ତୋ ବାପା କକା ଦଦା କେମିତି ମୁକ୍ତି ହେବେ?
ହଁ। କେମିତି?
ନାରଦ ହସିଦେଲେ, କହିଲେ ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଗୋବିନ୍ଦ।
ତୁମେ ତିନି ମାତା ଯାକ ପରର ମନ୍ଦ ପାଞ୍ଚିଲ, ତେଣୁ କରି ତୁମର ମନ୍ଦ ହେଲା।
ହେଲା।
ଏବେ ମୁକ୍ତି ହେବା କଥା ଯଦି ମୁଁ କହିବି, ତମେ ମୋ କଥା ଶୁଣିଲେ ହବ।
ତମେ ମୋ କଥା ଶୁଣିବ ନା?
ହଁ, ତାଙ୍କେ ବୋଇଲେ ବୋପାରେ ଯାହା କହିବୁ ଆମେ ଶୁଣିବୁ। ତମେ ତିନି ମାତା ଯାକ ଏ ରାଜ ପୋଷାକ ଅଳଙ୍କାର ଆଉ ପିନ୍ଧିକିରି ଯିବନି, ନିଜେ ଗୋଟେ ଗୋଟେ ବୈଷ୍ଣବୀ ରୂପ ଧାରଣ କରିବ।
ହଁ। ନା।
ଚିତା ତିଳକ କାଟି ଭିକାରୁଣୀ ରୂପରେ ଯାଇକିରି ସେ ଅନୁସୟା ପାଖରେ ସ୍ୱାମୀ ଭିକ୍ଷା ମାଗିବ।
ହଁ। ଭିକ ମାଗିବ। ହଁ।
ଏଠୁ ଅନ୍ତେ ଯାହା ହେଲା ହେ ଅଷ୍ଟମୀ ରୂପରେ ଗଲେ କୋଉଠିକି? ସେଇ ଅନୁସୟାଙ୍କର ମଠକୁ। ଅନୁସୟାଙ୍କ ମଠରେ ଯାଇ ପ୍ରବେଶ ହୋଇ, ଆହେ ସୁଜ୍ଞଜନ ଶୁଣ ଦେଇ ମନ, ଆହେ ସୁଜ୍ଞଜନ ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହୋଇଲା କହିବା ବୁଝାଇ ଶୁଣୁଥିବେ ସର୍ବେ, ଶୁଣୁଥିବେ ସର୍ବେ କହିବା ବୁଝାଇ। ସେଦିନ ସତୀ ଯାହା କହିଲା, ଆହେ ସୁଜନେ ହେ ସୁଜନେ, ଏଥୁ ଅନ୍ତେ ଯାହା ହୋଇଲା। ହେଲେ ବାୟା ସେଦିନ ବୈଷ୍ଣବୀ ରୂପରେ ତିନି ମାତା ଯାଇକିରି 12 ଘଣ୍ଟ ଖରା ବେଳ ଭିକ୍ଷାଂ ଦେହି ବୋଲି ଯେତେବେଳେ ଡାକିଲେ, ଋକ ଯଜୁ ସାମ ଅଥର୍ବ ବେଦ ପାଠ କରୁଛନ୍ତି।
ହଁ। ହଁ।
ଇଏ କଣ ଛୋଟିଆ ଲୋକ କି? ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ବୋଲେ କେଡେ ବଡ ଘରର ଲୋକ।
ହଁ।
ସେ ଯେତେବେଳେ ଭିକ୍ଷାମ ବୋଲି ଦେଇ ମାଗିଲେ, ନିଜେ ଅନୁସୟା ଆସିକିରି ଦେଖିଲେ ତିନି ଜଣ ବୈଷ୍ଣବୀ ଛିଡା ହୋଇଛନ୍ତି। କହିଲେ, ମା, ମୁଁ କି ସେବା କରିପାରିବି ଆପଣ ମାନଙ୍କର?
ମା, ଆପଣ ମାନଙ୍କର ମୁଁ କି ସେବା କରିପାରି?
ଆପଣ ଦୟାକରି ଗୃହକୁ ଆସନ୍ତୁ।
ଆପଣ ଦୟାକରି ଗୃହକୁ ଆସନ୍ତୁ।
ଆସିକିରି ବିଶ୍ରାମ ନିଅନ୍ତୁ। ଆଶ୍ରୟ ଦେଲେ, ବସିବା ପାଇଁ ଆସନ ଦେଲେ। ତାପରେ ଆଦରରେ ପଚାରିଲେ, ବୋଇଲେ ମୁଁ କି ସେବା କରିପାରିବି?
ତମର କି ସେବା ମୁଁ କରିପାରିବି?
ସେତେବେଳେ
ଆପଣମାନେ ଖୁସି ତ?
ତମର ମୁଁ କି ସେବା କରିପାରିବି?
ଲକ୍ଷ୍ମୀ, ସାବିତ୍ରୀ ଆଉ ପାର୍ବତୀ କହିଲେ, ବୋଇଲେ ସତୀ ନାରୀଙ୍କୁ କହିଲେ, ବୋଇଲେ ମା, ଆମେ କେବଳ ତୁମକୁ ଭିକ୍ଷା ମାଗିବାକୁ ଆସିଛୁ, କିନ୍ତୁ ତୁମେ ସତ୍ୟ କର।
ସତ୍ୟ କର।
ସତ୍ୟ କଲେ ଆଜ୍ଞା ମାଗିବୁ।
ସତ୍ୟ କଲା ଆଗା ମୁଁ ଭିକ୍ଷା ତମ ହାତରୁ ନେବି, ସତ୍ୟ ନ କଲା ଯାଇ।
ତାଙ୍କେ ତୁମକୁ ସତ୍ୟ କରାଉଛନ୍ତି। ସେତେବେଳେ ସେ ଜଳ ଧରି କହିଲେ, ମୁଁ ତ୍ରିବାର ସତ୍ୟ କରି ସ୍ୱାମୀଙ୍କ ରାଣ ଦେଇ କହୁଛି, ତୁମେ ଯାହା ମାଗିବ ଦେବି। ସେ କହିଲେ, ତୁମେ ସତ୍ୟ କରିଛ, ଆମର ସ୍ୱାମୀ ମାନଙ୍କୁ ତୁମେ ଫେରେଇ ଦିଅ। ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ କହିଲେ, ଆମର ସ୍ୱାମୀ ମାନେ ତୁମ ଗୃହରେ ରହିଯାଇଛନ୍ତି, ଫେରେଇ ଦିଅ।
ଦେଇପାରିନି।
ଅନୁସାଇ କହିଲେ, ମା,
ତମ ସାମାନ ଦେଇପାରିବିନି।
କଣ ପାଇଁ? ତାଙ୍କର ଗର୍ବ ହେଇଯାଇଛି।
ସେତେବେଳେ ସାବିତ୍ରୀ କହି ଅନୁସୟା କହିଲେ, ମୁଁ କୌଣସି କାର ସ୍ୱାମୀକୁ ରଖିନି, କେବଳ ଛୋଟ ଛୋଟ ତିନି ଗୋଟି ବାଳକ ମୋ ଗୃହରେ ଅଛନ୍ତି। ଯଦି ଆପଣ ମାନେ କହୁଛନ୍ତି ତୁମର ସ୍ୱାମୀ ବୋଲି, ତାହେଲେ ଆପଣ ନିଜେ ଚିହ୍ନିକିରି
ତିନିଟା ପିଲା ମୋ ଘରେ ଅଛନ୍ତି। ଯେତେ ତମ ମାନଙ୍କର ଯେତେ ଘଇତା ହେଇଥିବ, ତମ ଚିହ୍ନିକିରି ନିଆ, ତମ ଚିହ୍ନିକିରି ନିଆ, ତମ
ଏ ତାଙ୍କେ ଏମିତି କହୁଥିଲେ ନିଆ ବୋଲିକିରି। ତାଙ୍କେ କହିଲେ, ମା, ଯଦି ତୁମର ସ୍ୱାମୀ ମାନେ ମୋ ଗୃହରେ ଅଛନ୍ତି ବୋଲି ଭାବୁଛ, ତାହେଲେ ତୁମର ଏଇ ଯୋଉ ତିନିଟା ବାଳକ ମୋ ଗୃହରେ ଅଛନ୍ତି, ୟା ଭିତରୁ ଆପଣ ମାନେ ବାଛି ବାଛି ନିଅନ୍ତୁ। ହେଲେ ପିଲା ତିନିଟା ଦେଖିବା ପାଇଁ ସମାନେ। ସେତେବେଳେ କଣ କଲେ? ସେତେବେଳେ ବିଚାର କରିଲେ ତିନି ନାରୀ, ବିଚାରିଲେ ତିନି ନାରୀ, ନିଜ ସ୍ୱାମୀକୁ କେହି ନ ପାରିଲେ ବାରି, ସୁଜ୍ଞ ଜନତା ହେ ମୁଁ ବିଜ୍ଞ ଜନତା ହେ। ହେଲେ ସେଦିନ କଣ ହେଲା ନା, ତିନି ଦେବୀ ଯାକ ଯାଇକିରି ତିନିଟି ଯାକ ପିଲାକୁ ଆଉ ବାରଣ କରିପାରିଲେନି କିଏ କୋଉଟା। ସେଦିନ ସାବିତ୍ରୀ ମାତା ଆଜ୍ଞା, ସେଦିନ ପାର୍ବତୀ ମାତା ଦେଖ ହେ ତର ତରେ ଗଲେ, ଯାଇ ବିଷ୍ଣୁ ଦେବତାକୁ ସେଦିନ ଧରିଲେ। ସେଦିନ ପାର୍ବତୀ ଧରିଲେ ବିଷ୍ଣୁଙ୍କୁ କୋଳାଇ, ଆହୁରି ଲକ୍ଷ୍ମୀ ମାତା ଧୀରେ ଧୀରେ ଗଲେ ପଳାଇ। ବ୍ରହ୍ମାକୁ ଧରିଲେ ସେଦିନ ଲକ୍ଷ୍ମୀ ମାତା, ସାବିତ୍ରୀ ଧରିଲେ ଦେଖ ଶିବ ଶଙ୍କରକୁ ସତ। ତିନି ମାତା ଯାକ ତିନି ପିଲାକୁ ଧରିଲେ ବାବା। ସେଦିନ ଅନୁସୟା ମନେ ବିଚାର କରିଲେ, ଧରିଥିଲେ ମନ୍ତ୍ର ଜଳକୁ ମହାସତୀ, ଛିଞ୍ଚି ଦେଲେ ନେଇ ତାଙ୍କ ଉପରରେ ଯେମିତି। ବ୍ରହ୍ମା ବିଷ୍ଣୁ ଶିବ ଦେଖ ତିନି ଜଣ ନିଜ ନିଜ ରୂପ ହେ ହୋଇଲେ ତକ୍ଷଣ। ଯେତେବେଳେ ନିଜ ରୂପ ହେଲେ ତିନି ଭାଇ, ତାଟକା ତିନି ମାତା ଯାକ ହେଲେ ହୋଇ। କାହିଁକି ନା ଲକ୍ଷ୍ମୀଙ୍କ କୋଳେ ଅଛନ୍ତି ତ ବେଦବର, ଏଠି ଲକ୍ଷ୍ମୀଙ୍କର କୋଳେ ଅଛନ୍ତି ବେଦବର, ବାଉ ପାର୍ବତୀ କୋଳେ ଅଛନ୍ତି ସେ ଚକ୍ରଧର।
ବଡ
ମାତ୍ର ସାବିତ୍ରୀଙ୍କ କୋଳେ ଶିବ ଶଙ୍କର ଅଛନ୍ତି। ଇଏ ପଣ୍ଡିତ ମଣ୍ଡଳୀ ଶୁଣିବେ ଡେରି ଶ୍ରୁତି, ଇଏ ଅନ୍ତେ ଯାହା ହୋଇଲା ଭାରତୀ। ମଣ୍ଡ ମଣ୍ଡିଆ ମଇଁଷି ଚଲାତେ ରଙ୍ଗ ମାଣ୍ଡିଆ ଯାଉ, ତିନି ଚାଖଣ୍ଡିଆ ଦେଢ଼ ସୁରକୁ ପେଲା ପେଲି ଭାଇ ବୋଉ।